ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ନେଇକି ମୁଁ ଆସିଛି। ଟପିକ୍ଟା ହେଉଛି pattern of question with distribution of mark for class IX and X summative assessment I 2022-23। ଦେଖ, 2022-23 SA 1 ପରୀକ୍ଷା ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଅର୍ଥାତ୍ କେଉଁଥିରୁ କେତେ ମାର୍କ କ୍ୱେଶ୍ଚନ୍ ପଡ଼ିବ, କ୍ୱେଶ୍ଚନ୍ ସିଷ୍ଟମଟା କ'ଣ ରହିବ, ତା ଉପରେ ନବମ ଏବଂ ଦଶମ ଉଭୟ କ୍ଲାସ୍ ପାଇଁ ଏଇ SA 1 ପରୀକ୍ଷା ଯେଉଁଟା ରିସେଣ୍ଟଲି ହେବାର ଅଛି ଆଗକୁ, ତ ତାରି ଉପରେ ମୁଁ ଡିଟେଲ୍ସ କହିବି। କେବଳ କ୍ୱେଶ୍ଚନ୍ ପ୍ୟାଟର୍ନ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କହିବି ସେୟା ନୁହେଁ, ତା ସହିତ ମୁଁ ଯେଉଁ ମାନେ SA 1ରେ ଯେଉଁ ବିଷୟ ଗୁଡ଼ିକରୁ କ୍ୱେଶ୍ଚନ୍ ଆସିଥିବ, SA 2ରେ ସେଇଟା ଆସିବ କି ନାହିଁ, ଏଇ ଯେଉଁ କନଫ୍ୟୁଜନ୍ ଅଛି ପିଲାଙ୍କର, ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି, ସେ କନଫ୍ୟୁଜନ୍ ଦୂର କରିବି। ତା ସହିତ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଯେଉଁ ୱେଟେଜ୍, SA 1 ପାଇଁ ୱେଟେଜ୍, SA 2 ପାଇଁ ୱେଟେଜ୍, ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ୱେଟେଜ୍, ଏ ବର୍ଷର ସିଷ୍ଟମ୍ ଯେଉଁ ରହିଛି ସେ କଥା ମୁଁ ତାରି ଭିତରେ କହିବି। ଆଉ ଏ କଥା ସବୁ ସମସ୍ତ ପିଲାଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଅଛି। ପିଲା ୟାକୁ ହିଁ ଖୋଜୁଥିଲେ, ତ ଆଜି ସେଇ ଭିଡ଼ିଓ ନେଇକି ଆସିଛି। ପୁରା ଆରାମସେ ସବୁ ଜିନିଷ କ୍ଲିଅର ହେଇଯିବ, କିଛି ବି ଡାଉଟ୍ ରହିବ ନାହିଁ। ସେ ଅନୁଯାୟୀ SA 1 ପାଇଁ ପ୍ରିପେୟାର ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ, ଡିସକଣ୍ଟିନ୍ୟୁ କରିବ ନାହିଁ, ଛାଡ଼ିକି ଯିବ ନାହିଁ ମଝିରୁ। ଦେଖ, ଫାଷ୍ଟ ମୁଁ FLO ପାଇଁ କହୁଛି। ଦେଖ, ଏଇ ଯାହା ବି କହିବି ସେଟା ନବମ ପିଲାଙ୍କ ପାଇଁ, ଦଶମ ପିଲାଙ୍କ ପାଇଁ, ଉଭୟ କ୍ଲାସ୍ ପାଇଁ ପ୍ରଯୁଜ୍ୟ। ତ ଉଭୟ କ୍ଲାସ୍ IX ଏବଂ X ପାଇଁ ଏ ସିଷ୍ଟମଟା। ଫାଷ୍ଟ ଷ୍ଟାର୍ଟ କରିବା FLO। FLO ବା ଯେଉଁଟା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବୋଲି କହୁଛ, ଯେଉଁଟାକୁ MIL Odia ବି କହୁଛ ବା ସାହିତ୍ୟ ବିଷୟ ଯେଉଁଟାକୁ କହୁଛ, ସେଇ ବିଷୟ ଉପରେ ବର୍ତ୍ତମାନ ମୁଁ କହିବି। ଆଚ୍ଛା, ଠିକ୍ ଅଛି। ଦେଖ, ତ ଏଠି ତୁମର 80 ମାର୍କର କ୍ୱେଶ୍ଚନ୍ ହେବ, ସମୟ 2 ଘଣ୍ଟା। ମନେ ରଖିବ, ଟାଇମ୍ ହେଉଛି 2 ଆୱାର୍ସ ଏବଂ ଫୁଲ୍ ମାର୍କ ହେଉଛି 80। ଆଚ୍ଛା, ଏ ଯେଉଁ 80 ମାର୍କରୁ 50 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଦେଖ, ଅଛି କ'ଣ ନା 1 ନମ୍ବରରେ ରହିବ କ'ଣ, ଯେଉଁଟା ଅବଜେକ୍ଟିଭ ପେପର, ଅବଜେକ୍ଟିଭ ରହିବ 50 ମାର୍କ, ଅବଜେକ୍ଟିଭ ଏ ରହିବ 50 ମାର୍କ ଏବଂ ସବଜେକ୍ଟିଭ ସେ ଅବଜେକ୍ଟିଭ ଯେଉଁ 50 ମାର୍କ, ସେ 50ଟା ହେଉଛି multiple choice question. Multiple choice question ରହିବ ପୁରା 50ଟା। ପ୍ରତି କ୍ୱେଶ୍ଚନ୍ର ଚାରିଟା ଲେଖାଏଁ ଅପସନ୍ ଥିବ, ଆନ୍ସର୍ ଅପସନ୍, ତା ଭିତରୁ ଗୋଟିଏ ହିଁ ଅପସନ୍ କରେକ୍ଟ ହେଇଥିବ। ତ ଜାଣିଛ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ MCQ ସିଷ୍ଟମଟା ଜାଣିଛ। ତ ଇଏ 50 ମାର୍କ ଗଲା ଅବଜେକ୍ଟିଭ। ଆଉ ସବଜେକ୍ଟିଭ ରହିବ କେତେ ନା 30 ମାର୍କ। ମନେ ରଖିବ, ସବଜେକ୍ଟିଭ ହେଉଛି 30 ମାର୍କ। ଆଚ୍ଛା, ସବଜେକ୍ଟିଭରେ ତିନିଟା ପ୍ରଶ୍ନ ରହିବ, 1, 2, 3, ତିନିଟା ପ୍ରଶ୍ନ ସବଜେକ୍ଟିଭ ରହିବ। ଦେଖ, 1 ନମ୍ବର କ'ଣ ଲେଖୁଛି ନା ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ ଏବଂ ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ଆଚ୍ଛା, ତା ମାନେ 1 ନମ୍ବରରେ ଦୁଇଟା ବିଟ୍ ରହିବ। ଆଚ୍ଛା, ଦୁଇଟା ବିଟ୍, ଏଟା ହେଉଛି ଗଦ୍ୟରୁ ଯେଉଁଟାକି 5 ମାର୍କ ଏବଂ ପଦ୍ୟରୁ ଗୋଟେ କ୍ୱେଶ୍ଚନ୍ ରହିବ ଯେଉଁଟାକି 5 ମାର୍କ। ଆଚ୍ଛା, ତ ଏଇଠି ଯେଉଁ ଗଦ୍ୟରୁ 5 ମାର୍କ ସେ କହୁଛି, ତାମାନେ 1 ନମ୍ବର ହେଉଛି 10 ମାର୍କ, 2 ନମ୍ବର 10 ମାର୍କ, 3 ନମ୍ବର 10 ମାର୍କ। ତ ଏମିତି ହେଇଗଲା କେତେ? 30 ମାର୍କ ହେଇଗଲା କି ନାହିଁ? 30 ମାର୍କ ଆମର ହେବାର ଥିଲା, ସବଜେକ୍ଟିଭ କ୍ୱେଶ୍ଚନ୍ 30 ମାର୍କ ହେବାର ଥିଲା। ତ 10, 10, 10, 30 ମାର୍କ ହେଲା। କିନ୍ତୁ ଏଇଠି ଟିକେ ବୁଝ, ସେ କହୁଛି ଯେଉଁ ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ପୁଣି ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ଏହାର ଅର୍ଥ 1 ନମ୍ବର ଆଇରେ ଏମିତି ଗୋଟେ କ୍ୱେଶ୍ଚନ୍ ଏମିତି ଦେଇଥିବ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଦେବ। ତ ଏ ଦୁଇଟା, ଏଟା ଆଉ ଏଟା, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ଆସିବ 5 ମାର୍କ। ଠିକ୍ ପଦ୍ୟ ବି ସେମିତି 2 ନମ୍ବର, 2 ନମ୍ବର ନୁହେଁ, ସରି, 1 ନମ୍ବର ଡବଲ I, double ଆଇରେ ଏମିତି ଗୋଟିଏ କ୍ୱେଶ୍ଚନ୍ ଦେଇଥିବ, ତାର କିମ୍ବା ମାନେ ଅର୍ ଯେଉଁଟା, ସେଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ। ତ ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ଆସିବ ସେଇ 5 ମାର୍କ। ତ ଏମିତି ଗଦ୍ୟ ପଦ୍ୟ 5 5 10 ମାର୍କ ହେଇଗଲା। ତାପରେ ଆସିଲା 2 ନମ୍ବର। ଦେଖ, 2 ନମ୍ବରରେ କହୁଛି କ'ଣ ନା ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ ଏବଂ ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ୟାର ମାନେ କ'ଣ ଦେଖ, ତ ଏଠି ବି I double I ରହିବ। ତ ଫାଷ୍ଟ ସରଳାର୍ଥ, ସରଳାର୍ଥ କେଉଁଥିରୁ ରହିବ ନା ଗଦ୍ୟରୁ ରହିବ, ଗଦ୍ୟରୁ ରହିବ, ପୁଣି ସରଳାର୍ଥ ରହିବ ପଦ୍ୟରୁ। ଠିକ୍ ସେମିତି ବିକଳ୍ପ ପ୍ରଶ୍ନ ରହିବ। ତାମାନେ ଗଦ୍ୟରୁ ଯେଉଁ ସରଳାର୍ଥ ରହିବ, ତ ଏଠି ଆଇରେ କ'ଣ ହେବ ନା ଗୋଟିଏ ସରଳାର୍ଥ ରହିଲା, ତା କିମ୍ବାରେ ଆଉ ଗୋଟେ ସରଳାର୍ଥ ରହିବ। ତ ଇଏ ଦୁଇଟା ଭିତରୁ ଗୋଟିଏ କରିବା ପଡ଼ିବ, ଯାହାର ମୂଲ୍ୟ 5 ମାର୍କ ଆସିବ, 5 ମାର୍କ। ଆଚ୍ଛା, ପଦ୍ୟରୁ ସେମିତି ଯେଉଁ ଦୁଇଟା ସରଳାର୍ଥ ରହିବ, ଡବଲ ଆଇରେ ସେମିତି ସେ 5 ମାର୍କ, ମାନେ ଡବଲ ଆଇରେ ଗୋଟିଏ ସରଳାର୍ଥ ରହିଲା, ତା କିମ୍ବାରେ ଆଉ ଗୋଟେ ସରଳାର୍ଥ ରହିବ। ତ ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ଠିକ୍ ହେଲା? ତ 1 ନମ୍ବରରେ 5 5 10, 2 ନମ୍ବରରେ 5 5 10, 10 10 20 ଗଲା, ଆଉ 10 ମାର୍କ କ'ଣ ଦେଖ। 3 ନମ୍ବର ଦେଖ, ଏଇଟା ଯେ କହୁଛି ରଚନା ପ୍ରାୟ 200 ଶବ୍ଦରେ 3ଟି ବିକଳ୍ପ ରହିବ। ଧ୍ୟାନ ଦିଅ କଥାକୁ, ଯେ ଏଇଠି ରହିବ ରଚନା। ରଚନା କେତେ ଶବ୍ଦରେ ମନେ ରଖିବ? 200 ଶବ୍ଦରେ। ରଚନା 200 ଶବ୍ଦରେ ଲେଖିବା ପାଇଁ ପଡ଼ିବ, 200 ଶବ୍ଦରେ। ଆଚ୍ଛା, 200 ଶବ୍ଦ ରଚନା ତ ଲେଖିବା, କିନ୍ତୁ ଏଠି ବିକଳ୍ପ ରହିବ ତିନୋଟି ବିକଳ୍ପ। ତା ମାନେ 3 ନମ୍ବରରେ ଗୋଟିଏ ରଚନା ଦେଲା, ଆଉ ଗୋଟେ ରଚନା ଦେଲା, ଆଉ ଗୋଟେ ରଚନା ଦେଲା, ଏଟା ଏଟା ଏଟା, ତିନିଟା ଭିତରୁ ଯେକୌଣସି ମାତ୍ର ଗୋଟିଏ କରିବା ପାଇଁ ପଡ଼ିବ, ଯାହାର ମୂଲ୍ୟ 10 ମାର୍କ। ଡାଇରେକ୍ଟ ଏଇଟା 10 ମାର୍କ। ତ ଇଏ 10 10 20 10 30। ତ ଇଏ ଥିଲା FLO question pattern. ଆଚ୍ଛା ଦେଖ ଟିକେ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ଧ୍ୟାନ ସେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି। ଦେଖ 1 ନମ୍ବରରେ କହୁଛି ଇନଷ୍ଟ୍ରକ୍ସନ୍ରେ ଯେ question of term end examination SA1 and SA2 will be from the portion of the syllabus outlined in the term wise breakup of syllabus which is available in board's website www.bseodisha.ac.in। ୟା ମାନେ କ'ଣ ନା ଟର୍ମ 1 ଆଉ ଟର୍ମ 2, SA1 SA2 ପାଇଁ ହେଇଛି। ତ କେଉଁଥିରୁ କେତେ କ୍ୱେଶ୍ଚନ୍ ପଡ଼ିବ, ମାନେ SA1 ପାଇଁ କେତେ ପରସେଣ୍ଟରୁ କ୍ୱେଶ୍ଚନ୍ ପଡ଼ିବ, SA2 ପାଇଁ କେତେ ପରସେଣ୍ଟରୁ କ୍ୱେଶ୍ଚନ୍ ପଡ଼ିବ, ସେ କଥାଟା ଯେଉଁ ସେ କହୁଛି ବ୍ରେକଅପ୍ ସିଲାବସ୍ ଅଲରେଡ଼ି BSE Odisha ୱେବସାଇଟ୍ରେ କି ସେଟା ଅପଲୋଡ଼େଡ଼ ଅଛି, ତ ସେଠୁ ତୁମେ ଜାଣିପାରିବ। ତାର ଭିଡ଼ିଓ ମୁଁ ଅଲରେଡ଼ି କରିଛି, ଯଦି ସେ ଭିଡ଼ିଓ ଦେଖିନ ପାଇଯିବ, ପ୍ରାୟ ସବୁ ପ୍ଲେ ଲିଷ୍ଟରେ ସେ ଭିଡ଼ିଓ ଅଛି, ତାକୁ ଖୋଜିଲେ 2022-23 ପାଇଁ ସେ ସିଲାବସ୍ ଭିଡ଼ିଓ ଅଛି ମୋର, ତାକୁ ପାଇଯିବ। ଆଚ୍ଛା, ତାପରେ 2 ନମ୍ବର କ'ଣ କହିଲା ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଯେ portion of the syllabus for term 1 will not be included for term 2। ଦେଖ ବହୁତ ଇମ୍ପୋର୍ଟାଣ୍ଟ କଥା, ସେ କହୁଛି ଟର୍ମ 1 ପାଇଁ ଯେଉଁ ପର୍ସନ୍ ସିଲାବସ୍ ରହୁଛି ଟର୍ମ 1 ପାଇଁ, ଟର୍ମ 2 ପାଇଁ ସେଟା ଇନକ୍ଲୁଡେଡ଼ ହେବ ନାହିଁ। ତା ମାନେ କ'ଣ ନା SA1ରେ ଯେଉଁ କ୍ୱେଶ୍ଚନ୍ ଆସିଥିବ, ମାନେ ଯେଉଁ ପର୍ସନ୍ରୁ ବା ଯେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଥିବ, SA2ରେ ସେ ଚାପ୍ଟର କ୍ୱେଶ୍ଚନ୍ ଆସିବ ନାହିଁ। ତାମାନେ ଟର୍ମ 1ର ସିଲାବସ୍ ଯେତିକି ରହିଛି ସେଟା SA1 ପାଇଁ, SA2ର ପରୀକ୍ଷା ଯେଉଁ ହେବ ସେ ଟର୍ମ 1ର କୌଣସି କ୍ୱେଶ୍ଚନ୍ ଆସିବନି, ଟର୍ମ 2ରୁ କେବଳ କ୍ୱେଶ୍ଚନ୍ ଆସିବ। ଅର୍ଥାତ୍ ତୁମର SA1 ପାଇଁ ଯେତିକି ଚାପ୍ଟର ପଢ଼ା ହେଇଯାଉଛି SA1 ପରୀକ୍ଷା ହେଇଯିବ, ତାପରେ SA2 ପାଇଁ ଆଉ SA1 ପାଇଁ ଯେଉଁ ଚାପ୍ଟର ପଢ଼ା ହେଇଥିଲା ତାକୁ ଆଉ ଦେଖିବାକୁ ପଡ଼ିବ ନାହିଁ, ବହୁତ ଇଜି ହେଇଗଲା। କେବଳ ଟର୍ମ 2 ପାଇଁ ଯେଉଁ ସିଲାବସ୍ ରହିଛି ସେଇ ପର୍ସନରୁ ବା ସେଇ ଚାପ୍ଟର ଗୁଡ଼ାରୁ ହିଁ କ୍ୱେଶ୍ଚନ୍ ଆସିବ SA2ରେ। କ୍ଲିୟର ହେଲେ କଥାକୁ? ଯଦି କିଛି ଡାଉଟ୍ସ ରହିଯାଉଛି ମୋତେ କମେଣ୍ଟସ୍ କରିବେ, ମୁଁ ନିଶ୍ଚିତ ତାର ଆନ୍ସର୍ କ୍ଲାରିଫାଏ କରିଦେବି। ଠିକ୍ ଅଛି, ତାପରେ ଥାର୍ଡ଼ ପଏଣ୍ଟ ଦେଖ, both the term and examination will have 40% weightage। ତା ମାନେ SA1 ପାଇଁ 40% weightage, SA1 ପାଇଁ 40%, SA2 ପାଇଁ 40% ୱେଟେଜ୍, ମାନେ ଦୁଇଟା ପାଇଁ ସମାନ ୱେଟେଜ୍ ଆଉ ତାହା 40% ୱେଟେଜ୍। ଆଚ୍ଛା, ତାପରେ ଦେଖ 4 ନମ୍ବର କ'ଣ କହୁଛି, apart from this there will be 4 formative assessment, one in each quarter under the internal assessment to be conducted at school level as per the previous year which has weightage 20%। ତା ମାନେ internal assessment ଯେଉଁ ରହୁଛି, internal assessment ତାର ୱେଟେଜ୍ ରହୁଛି କେତେ ନା 20%, ଯେଉଁଟାକି ପୂର୍ବରୁ ଯେଉଁ ସିଷ୍ଟମ୍ ଥିଲା ସେଇ ସିଷ୍ଟମ୍ରେ ସେଟା ରହିଛି ୱେଟେଜ୍ 20%। ତା ମାନେ ଦେଖ ୱେଟେଜ୍ ଏଠି ଟୋଟାଲ୍ 100% ହେଇଯାଉଛି, 40 40 80, ଇଏ ହେଲା 20, 100% ୱେଟେଜ୍। ତ ଏ ଥିଲା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ଆଚ୍ଛା, ତ ଏବେ ଦେଖିବା SLE ପାଇଁ କ'ଣ ରହିଛି ସିଷ୍ଟମଟା, ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍। ଦେଖ SLE ପାଇଁ ବି ଠିକ୍ ସେମିତି, ଯେଉଁଟା ଅବଜେକ୍ଟିଭ କ୍ୱେଶ୍ଚନ୍, ଅବଜେକ୍ଟିଭ ସେ ରହିବ 50 ମାର୍କ, ସେ MCQ same system, ଓଡ଼ିଆରେ ଯେମିତି ୟାର ସେମିତି, ସବୁ ସବଜେକ୍ଟ ସେମିତି MCQ 50ଟା ରହିବ, ସବୁଥିରେ 4ଟା ଲେଖା ଅପସନ୍ ରହିବ, କରେକ୍ଟ ଅପସନ୍ ହେଉଛି ଆନ୍ସର୍ ରହିବ। ଠିକ୍ ଅଛି, ଇଏ 50 ମାର୍କ MCQ ରହିଲା। ତାପରେ ସବଜେକ୍ଟିଭ ଦେଖ, ସବଜେକ୍ଟିଭ ଏଠି ବି 1 2 3, ତିନିଟା କ୍ୱେଶ୍ଚନ୍, ମାନେ ତିନିଟା କ୍ୱେଶ୍ଚନ୍ ରହିବ, ସବୁ କ୍ୱେଶ୍ଚନ୍ 10 ମାର୍କ ଲେଖାଏଁ, 1 ନମ୍ବର 10 ମାର୍କ, 2 ନମ୍ବର 10 ମାର୍କ, 3 ନମ୍ବର 10 ମାର୍କ, ତ ଏମିତି 30 ମାର୍କ ରହିବ। ତ ଦେଖିବା ଫାଷ୍ଟ 1 ନମ୍ବରରେ କ'ଣ ଅଛି। ଦେଖ 1 ନମ୍ବରରେ କ'ଣ ଅଛି ନା alternative question will be set from prose and alternative question will be set from poetry। ତା ମାନେ ଏଠି ବି ସେଇ ପ୍ରୋଜ୍ରୁ ରହିବ 5 ମାର୍କ ଏବଂ ପୋଏଟ୍ରିରୁ ରୁ ରହିବ 5 ମାର୍କ। ତାମାନେ ଏଠି ଆଇରେ ଗୋଟେ କ୍ୱେଶ୍ଚନ୍ ରହିଲା, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ କହିଛି, ତେଣୁ ତା କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ। ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟେର ମୂଲ୍ୟ ଆସିବ 5 ମାର୍କ। ଠିକ୍ ସେମିତି ଡବଲ୍ ଆଇରେ ସେ 1 ନମ୍ବର ଡବଲ୍ ଆଇରେ ସେମିତି ଗୋଟେ କ୍ୱେଶ୍ଚନ୍ ରହିବ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ତାର ମୂଲ୍ୟ ଆସିବ 5 ମାର୍କ। ସେ ଯେଉଁ କହୁନି alternative question will be set from the prose। Alternative question ମାନେ ଗୋଟିଏ କ୍ୱେଶ୍ଚନ୍ ରହିବ, ତାର ଅଲ୍ଟରନେଟିଭ୍ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ତାର ଅଲ୍ଟରନେଟ୍ କ୍ୱେଶ୍ଚନ୍, ତାମାନେ ସେ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବା ପାଇଁ ପଡ଼ିବ। ତ ପ୍ରୋଜ୍ରୁ 5 ମାର୍କ, ପୋଏଟ୍ରିରୁ 5 ମାର୍କ। ବଟ୍ ପ୍ରୋଜ୍ରୁ ଦୁଇଟା ଥିବ ସେଥିରୁ ଗୋଟେ କରିବ, ପୋଏଟ୍ରି ଦୁଇଟା ଥିବ ସେଥିରୁ ଗୋଟେ କରିବ। I double I B ଠିକ୍ ଏମିତି ଥିବ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ କହୁଛି କ'ଣ, question number 2, essay in about 200 words with 3 alternatives, ଠିକ୍ FLO ଭଳିଆ। ତ ଏଠି ଏସେ ରହିବ, ଏସେ ତ ଏସେ ରହିବ 10 ମାର୍କ। ବଟ୍ ଏଠି କ'ଣ ଦେଇଥିବ ନା ଗୋଟିଏ ଏସେ ଦେଇଥିବ, ଆଉ ଗୋଟେ ଏସେ ଦେଇଥିବ, ଆଉ ଗୋଟେ ଏସେ ଦେଇଥିବ, ଏ ତିନିଟା ଭିତରୁ ଯେକୌଣସି ଗୋଟିଏ କରିବା ପାଇଁ ପଡ଼ିବ। ବଟ୍ ତାହା ପୁଣି 200 ୱାର୍ଡ଼ରେ, ମନେ ରଖିବ 200 ୱାର୍ଡ଼ରେ ତ କଲେ ତାକୁ ତା ପାଇଁ ରହିଛି କେତେ ମାର୍କ ନା 10 ମାର୍କ ରହିଛି। 2 ନମ୍ବର 10 ମାର୍କ ଗଲା। ତାପରେ ଦେଖ 3 number question number 3, unseen passage answer to be in 1 or 2 sentences and translation from mother tongue, bracket ଲେଖିଛି। ୟା ମାନେ କ'ଣ ଦେଖ, ଅନସିନ୍ ପ୍ୟାସେଜ୍ ରହିବ, ଅନସିନ୍ ପ୍ୟାସେଜ୍ ତାମାନେ ଇଏ କୌଣସି ରିଲେଟେଡ୍ ପ୍ୟାସେଜ୍ ନୁହେଁ, ତମ ବୁକ୍ କିମ୍ବା କେଉଁଥିରେ ଏଟା ନଥିବ, ବାହାରୁ ଗୋଟେ ଏକ ପ୍ୟାସେଜ୍ ପଡ଼ିଥିବ, ସେଥିରୁ 5ଟା କ୍ୱେଶ୍ଚନ୍ ରହିବ, ଇଏ 5 ମାର୍କ। ଆଉ କହୁଛି ଟ୍ରାନ୍ସଲେସନ୍, ଇଏ 5 ମାର୍କ। କ'ଣ ବୁଝି ଦେଉଛି ଦେଖ, ଟ୍ରାନ୍ସଲେସନ୍ 5 ମାର୍କ। ଦେଖ ଅନସିନ୍ ପ୍ୟାସେଜ୍ 5ଟା କ୍ୱେଶ୍ଚନ୍ ରହିବ, I double I ଏମିତି ରହିକି କେତେଟା ନା ଭି ବିଟ୍ ପର୍ଯ୍ୟନ୍ତ ରହିବ, ଏବଂ ପ୍ରତ୍ୟେକ ବିଟ୍ର ଆନ୍ସର୍କୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ ପଡ଼ିବ। ସେଇଥିପାଇଁ ସେ କହୁଛି answer to be in 1 or 2 sentences। ତ ୟାର ଆନ୍ସର୍କୁ ଗୋଟିଏ ବା ଦୁଇଟା ବାକ୍ୟରେ ଲେଖିବା, ୟାକୁ ଗୋଟିଏ ବା ଦୁଇଟା ବାକ୍ୟ, ଏମିତି ତିନିଟା ପାଞ୍ଚଟା ଯେଉଁ କ୍ୱେଶ୍ଚନ୍ ରହିବ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଏକ ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ ପଡ଼ିବ ଏବଂ 5ଟା ବିଟ୍ ପାଇଁ 5 ମାର୍କ। ଆଚ୍ଛା, ଏଠି ଗୋଟିଏ କଥା ଆସିପାରେ ଯେ ସେଗୁଡ଼ିକର ଅର୍ ରହିବ କି ନାହିଁ। ମୁଁ ଯାହା ଭାବୁଛି ସେଥିରେ ଅର୍ ରହିନପାରେ। ଯଦି ଅର୍ ରହିଲା ତ ଭଲ କଥା, ରହିନପାରେ, ଯଦି ରହିଲା ଭଲ କଥା। କାହିଁକିନା ରହିନପାରେ ଏଇଥିପାଇଁ ମୁଁ କହୁଛି ଯେ ସେଠି କିଛି ମେନସନ୍ ହେଇନି ଯେ ପ୍ରତି କ୍ୱେଶ୍ଚନ୍ର ଅଲ୍ଟରନେଟିଭ୍ ଆସେ, ସେମିତି କିଛି ମେନସନ୍ ହେଇନି, ରହିପାରେ ବା ନ ରହିପାରେ, କିଛି ଯାଏ ଆସେ ନାହିଁ। ତ 5ଟା କ୍ୱେଶ୍ଚନ୍କୁ ଆନ୍ସର୍ କରିବ ଏବଂ ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ 1 ମାର୍କ ଲେଖା ହେଇଥିବ। ତ ଏକ ଏକ କରିକି ଏମିତି 5ଟା କ୍ୱେଶ୍ଚନ୍ ପାଇଁ 5 ମାର୍କ। ଦେଖ ତା ସହିତ କ'ଣ ରହିବ ନା ଟ୍ରାନ୍ସଲେସନ୍ ରହିବ 5 ମାର୍କ। ଟ୍ରାନ୍ସଲେସନ୍ ମଦର ଟଙ୍ଗରୁ, ତାମାନେ ଓଡ଼ିଆରେ ଲେଖା ହେଇଥିବ, ତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା, ଠିକ୍ ଅଛି। ତ ଟ୍ରାନ୍ସଲେସନ୍ 5ଟା କରିବା ପାଇଁ ପଡ଼ିବ। ମୁଁ ଭାବୁଛି କିଛି ବେଶୀ ବିଟ୍ ଦେଇଥିବ, ମୁଁ ଯାହା ଭାବୁଛି, କିନ୍ତୁ ଏଠି ଟ୍ରାନ୍ସଲେସନ୍ ବେଶୀ ବିଟ୍ ଦେବନି, ସେଇଠି ଦେଇଥିବ ଟ୍ରାନ୍ସଲେସନ୍ 5ଟା ରହିବ, କିନ୍ତୁ ଟ୍ରାନ୍ସଲେସନ୍ର ବିକଳ୍ପ ଆସିବ କି ନାହିଁ ସେ କଥା କିଛି ଲେଖିନାହିଁ, ମାନେ alternate question will be set ଲେଖା ହେଇନାହିଁ ସେମିତି କିଛି। ତ ଆମେ ସେ ପ୍ରକାର ଭାବିବା ନାହିଁ। ତ ଟ୍ରାନ୍ସଲେସନ୍ ଯାହା ବି 5 ମାର୍କ ପଡ଼ିବ ତ 5 ମାର୍କ କରିବାକୁ ଚେଷ୍ଟା କରିବା। ତ ଏଇ 5 5 ହେଇଗଲା 10 ମାର୍କ, ତ ଇଏ 10 10 10 ହେଇଗଲା 30 ମାର୍କ। ତ ଇଏ ଥିଲା ଇଂଲିଶ ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନ। ତ ୟା ପରେ ଦେଖିବା ସାଂସ୍କ୍ରିଟ ହିନ୍ଦୀ ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ଦେଖିବା। ଦେଖ ବର୍ତ୍ତମାନ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ଟାଇମ୍ ସେଇ 2 ଘଣ୍ଟା, ଫୁଲ୍ ମାର୍କ 80। ଆଚ୍ଛା ଦେଖ, ତ ଏ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯେଉଁ ଅଛି ତା ପାଇଁ ସେଇ same system, first objective question ଯେଉଁ ରହିବ ଏ 50 ମାର୍କ MCQ ଗଲା। ସବଜେକ୍ଟିଭ୍ ଯେଉଁ କ୍ୱେଶ୍ଚନ୍ ରହିବ ଏଠି ମଧ୍ୟ ସେଇ 3ଟା ନମ୍ବର, 1 2 3ଟା ନମ୍ବର, ସବୁଗୁଡ଼ା 10 ମାର୍କ 10 ମାର୍କ 10 ମାର୍କ 10 ମାର୍କ 30 ମାର୍କ, ସବଜେକ୍ଟିଭ୍ 30 ମାର୍କ ଉପରେ। ଆଚ୍ଛା ଦେଖ 1 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା alternative question will be set from prose and alternative question will be set from poetry। ପୁରା ସହଜ କଥା। ତ ଏଠି ସେମିତି ପ୍ରୋଜ୍ରୁ, ପ୍ରୋଜ୍ ମାନେ ତୁମର ମନେ ରଖିବ ପ୍ରବନ୍ଧ, ଯେଉଁଟା ତୁମର ଗପ ଟାଇପ୍ର ଦେଇଥାଏ ପ୍ରବନ୍ଧ, ଆଉ ପୋଏଟ୍ରି ଯେଉଁଟା ଶ୍ଲୋକ ଟାଇପ୍ର ସାଂସ୍କ୍ରିଟ ଦେଇଥାଏ ସେଇଟା। ତ ଏଠି ଗଦ୍ୟରୁ 5 ମାର୍କ, ପଦ୍ୟରୁ 5 ମାର୍କ, କିନ୍ତୁ ଏଠି ଅଲ୍ଟରନେଟିଭ୍ ରହିବ। ଆଇରେ ଯେଉଁ କ୍ୱେଶ୍ଚନ୍ ରହିଲା ତା କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଦୁଇଟା ଭିତରୁ ଗୋଟିଏ କରିବ ଏବଂ ଗୋଟିଏ ପାଇଁ 5 ମାର୍କ। ପଦ୍ୟରେ ବି ଠିକ୍ ସେମିତି ଡବଲ୍ I ଦେଇଥିବ, ଗୋଟେ କ୍ୱେଶ୍ଚନ୍ ଥିବ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ଏ ଦୁଇଟା ଭିତରୁ ଗୋଟେ କରିବ, 5 ମାର୍କ ହେଇଗଲା, 5 5 10। ତାପରେ 2 ନମ୍ବର ଦେଖ, ଅନୁଚ୍ଛେଦ answer to be in 1 or 2 sentences and ଅନୁଚ୍ଛେଦ answer to be in 1 or 2 sentences। ଧ୍ୟାନ ଦିଅ କଥାକୁ, ତାମାନେ ଦୁଇଟା ଅନୁଚ୍ଛେଦ ପଡ଼ିବ। ଦେଖ 2 ନମ୍ବର ସେ ଲେଖୁଛି ଅନୁଚ୍ଛେଦ answer to be in 2 or 1 or 2 sentences and ଅନୁଚ୍ଛେଦ answer to be in 1 or 2 sentences। ଯାହା BSE Odisha ସାଇଟ୍ରେ ଅପଲୋଡ଼ ହେଇଛି, ସେଇଟା ହିଁ ମୁଁ ପଢ଼ୁଛି। ଦେଖ, ତା ମାନେ ଏଠି ଦୁଇଟା ଅନୁଚ୍ଛେଦ ପଡ଼ିବ। ଦେଖ, ଅନୁଚ୍ଛେଦ ପଡ଼ିଲା 5 ମାର୍କ, ଫିର୍ ପୁଣି ଅନୁଚ୍ଛେଦ ପଡ଼ିବ, ଇଏ ହେଉଛି 5 ମାର୍କ। ପୁଣି ଅନୁଚ୍ଛେଦ ପାଇଁ ଅଲ୍ଟରନେଟିଭ୍ କହିନାହିଁ, answer to be in one or two sentence କହିଛି, ଅନୁଚ୍ଛେଦ ପାଇଁ ଅଲ୍ଟରନେଟିଭ୍ କହିନି। ଦେଖ, ତାମାନେ ଏଇ ଯେଉଁ ଫାଷ୍ଟ ଅନୁଚ୍ଛେଦ ଆଇ, ମନେକର ଆଇ ରହିଲା, ଅନୁଚ୍ଛେଦର I double I ଏମିତି ରହିଥିବ, ଭି ପର୍ଯ୍ୟନ୍ତ 5ଟା କ୍ୱେଶ୍ଚନ୍ ରହିଥିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଉତ୍ତରକୁ ଗୋଟିଏ ବା ଦୁଇଟି ବାକ୍ୟରେ ଦେବା ପାଇଁ ପଡ଼ିବ, ୱାନ୍ ଅର୍ ଟୁ ସେଣ୍ଟେନ୍ସ କହୁଛି। ତ ଇଏ 5ଟା ପାଇଁ ହେଲା 5 ମାର୍କ। ପୁଣି ଡବଲ୍ ଆଇରେ ପୁଣି ଗୋଟେ ଅନୁଚ୍ଛେଦ ରହିଥିବ, ସେ ସେମିତି I double I କରିକି ଭି ବିଟ୍ ପର୍ଯ୍ୟନ୍ତ ଦେଇଥିବ। ସେଠି ବି ପ୍ରତ୍ୟେକ ବିଟ୍ରେ, ମାନେ ପ୍ରତ୍ୟେକ ପ୍ରଶ୍ନ ପ୍ରତି ବିଟ୍ରେ ଯେଉଁ ପ୍ରଶ୍ନ ଦେଇଥିବ ତାର ଉତ୍ତରକୁ ସେଇ ଏକ ବା ଦୁଇଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ ଆନ୍ସର୍କୁ, ଏବଂ ସେଗୁଡ଼ିକ 1 ମାର୍କ ଲେଖା। ତ ଇଏ 5ଟା ପାଇଁ ହେଲା 5 ମାର୍କ, ତ ଇଏ 5 5 ହେଲା 10 ମାର୍କ। ତ ଦୁଇଟା ଯାକ ଅନୁଚ୍ଛେଦ ପଡ଼ିବ, ଦୁଇଟା ଯାକ ଅନୁଚ୍ଛେଦକୁ କରିବା ପାଇଁ ପଡ଼ିବ 10 ମାର୍କ। 10 ଥିଲା 10 20 ହେଲା। ତାପରେ 3 ନମ୍ବର ଦେଖ, କ୍ୱେଶ୍ଚନ୍ ନମ୍ବର 3, translation 5 mark and sentence formation 5 mark. ଦେଖ, ଏଠି ଟ୍ରାନ୍ସଲେସନ୍ 5 ମାର୍କ, ବାକ୍ୟ ଗଠନ, ଟ୍ରାନ୍ସଲେସନ୍ ମାନେ ଅନୁବାଦ, ଅନୁବାଦ କର ଯେଉଁଥିବ ଲେଖିଦେଉଛି, ଅନୁବାଦ କର 5 ମାର୍କ, ଆଉ ବାକ୍ୟ ଗଠନ ଏ ବି 5 ମାର୍କ। ଦେଖ, ତ ଏଠି 5 ମାର୍କ ଅନୁବାଦ ମାନେ ଏଠି ଦେଇଥିବ 5ଟା ୱାର୍ଡ଼ ଦେଇଥିବ, ଟ୍ରାନ୍ସଲେସନ୍ ସରି 5ଟା ୱାର୍ଡ଼ ନୁହେଁ, 5ଟା ସେଣ୍ଟେନ୍ସ ଦେଇଥିବ, ତାକୁ ଆମେ 5ଟା ନୁହେଁ ଟିକେ ଅଧିକ ଦିଏ, ସାଂସ୍କ୍ରିଟ ତ ଏମିତି ସବୁବେଳେ ଦେଖନ୍ତି ଆମେ ଅଧିକ ଦେଇଥାଏ, ତ ଅଧିକ ଦଉ ବା ନ ଦଉ ଆମକୁ 5ଟା ଅନୁବାଦ କରିବା ପାଇଁ ପଡ଼ିବ। ତାମାନେ ଦେଇଥିବ କେଉଁଥିରେ, ଓଡ଼ିଆରେ ଦେଇଥିବ, ଆମକୁ ସାଂସ୍କ୍ରିଟରେ ଲେଖିବା ପାଇଁ ପଡ଼ିବ, ସାଂସ୍କ୍ରିଟକୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଡବଲ୍ ଆଇରେ କ'ଣ ଦେଇଥିବ ନା ବାକ୍ୟ ଗଠନ, ଏଇଟା ଆଇରେ କହିଲି, ତ ଏମିତି I double I କରି 5ଟା ବିଟ୍, ଏଠି ବାକ୍ୟ ଗଠନ ସେମିତି 5ଟା ୱାର୍ଡ଼ ଦେଇଥିବ, ସେ 5ଟା ୱାର୍ଡ଼କୁ ଆମକୁ ସାଂସ୍କ୍ରିଟ ବାକ୍ୟ ବନାଇବା ପାଇଁ ପଡ଼ିବ, ସାଂସ୍କ୍ରିଟର ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ ପଡ଼ିବ। ତ ଇଏ ଥିଲା TLS। ଆଚ୍ଛା ଦେଖ, ସବୁଥିରେ ଇନଷ୍ଟ୍ରକ୍ସନ୍ ଦେଇଛି, ମାନେ ସବୁ ପାଇଁ ଶେଷକୁ ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ ସେ ସବୁ ଇନଷ୍ଟ୍ରକ୍ସନ୍ ସମାନ ହିଁ ରହିଛି, ତ ଇନଷ୍ଟ୍ରକ୍ସନ୍ କିଛି ଡିଫରେଣ୍ଟ ନାହିଁ, ସମାନ ରହିଛି। ଦେଖ, ଏବେ ଦେଖିବା TLH third language Hindi. ତ ଏଇ ସେଇ ସେମ୍ ସିଷ୍ଟମ୍, ଅବଜେକ୍ଟିଭ୍ 50 ମାର୍କ ଆସିବ, MCQ subjective 30 mark. ଏଠି 3ଟା ପ୍ରଶ୍ନ ରହିଥିବ, ପ୍ରତ୍ୟେକ ପ୍ରଶ୍ନ 10 ମାର୍କ ଲେଖା, 10 3 30 ମାର୍କ। ତ ଦେଖିବା 1 ନମ୍ବର କ'ଣ ଆସିବ। ଦେଖ, 1 ନମ୍ବର ରହିଛି alternative question will be set from prose, alternative question will be set from poetry. କିଛି ନାହିଁ, ସହଜ କଥା, ସେଇ ଯାହା ଥିଲା ସେୟା। ପ୍ରୋଜ୍ରୁ 5 ମାର୍କ, ପୋଏଟ୍ରିରୁ ବି 5 ମାର୍କ। କିନ୍ତୁ ପ୍ରୋଜ୍ରୁ ଯେଉଁ କ୍ୱେଶ୍ଚନ୍ I ବିଟ୍ରେ ଥିବ, ଗୋଟେ କ୍ୱେଶ୍ଚନ୍ ଥିବ, ତାର ଅର୍ରେ ମାନେ କିମ୍ବାରେ ଆଉ ଗୋଟେ ଥିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟିଏ ପାଇଁ 5 ମାର୍କ। ପୁଣି ପୋଏଟ୍ରି ପାଇଁ ଡବଲ୍ I beet ଥିବ, ଗୋଟେ କ୍ୱେଶ୍ଚନ୍ ଥିବ, ତାର ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ଏ ଦୁଇଟା ଭିତରୁ ଗୋଟେ କରିବା ପାଇଁ ପଡ଼ିବ, ଗୋଟେ କରିବା ପାଇଁ ପଡ଼ିବ, ଗୋଟେ ପାଇଁ 5 ମାର୍କ। ଆଚ୍ଛା, 2 ନମ୍ବର ଦେଖ, 2 ନମ୍ବର କ୍ୱେଶ୍ଚନ୍ ଅଛି, question number 2, translation from mother tongue and short answer type question from prose and poetry with alternative. ଦେଖ, ୟାକୁ ଧ୍ୟାନ ସେ ଟିକେ ବୁଝ। ଦେଖ, ଏଠି ବି ଦୁଇଟା ବିଟ୍ ରହିବ। ଆଚ୍ଛା, I beet double I, ମୁଁ ଏଇଠି I double I ଏକାଥରେ ଲେଖିଦେଉଛି। ଆଇରେ ଗଲା ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଟଙ୍ଗ, ଏଠି ଟ୍ରାନ୍ସଲେସନ୍ ମାନେ ଅନୁବାଦ କର, ଟ୍ରାନ୍ସଲେସନ୍ ଥିବ ଫ୍ରମ୍ ମଦର ଟଙ୍ଗ ମାନେ ଓଡ଼ିଆରେ ଲେଖା ହେଇଥିବ, ତୁମର ମଦର ଟଙ୍ଗ ଓଡ଼ିଆ, ଓଡ଼ିଆରେ ଲେଖା ହେଇଥିବ, ତାକୁ ଆମେ ହିନ୍ଦୀକୁ ଟ୍ରାନ୍ସଲେଟ୍ କରିବା। ହିନ୍ଦୀ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କଥା କହୁଛନ୍ତି ନା, ହଁ, ସେଟା ହିନ୍ଦୀକୁ ଟ୍ରାନ୍ସଲେଟ୍ କରିବା। ତ ଏଠି ଟ୍ରାନ୍ସଲେସନ୍ 5ଟା ବିଟ୍ ଥିବ, I double I triple ଏମିତି କରି 5ଟା ବିଟ୍ ଥିବ, ତ 5ଟା ବିଟ୍ ପାଇଁ 5 ମାର୍କ। ତ ଓଡ଼ିଆରେ ଲେଖା ହେଇଥିବ, ତାକୁ ହିନ୍ଦୀକୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ଯାହାର ମଦର ଟଙ୍ଗ ଅଲଗା, ସେଇ ମଦର ଟଙ୍ଗରେ ଲେଖା ହେଇଥିବ, ତାକୁ ଇଂଲିଶ ହିନ୍ଦୀକୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ, ହିନ୍ଦୀକୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ଦେଖ, ଡବଲ୍ I ତାପରେ, ଆଚ୍ଛା, ଡବଲ୍ ଆଇରେ ସେ କ'ଣ କହିଥିଲା ନା short answer type questions from prose and poetry with alternative 2.5 into 2 ଏଠି ଲେଖା ହେଇଛି, ଧ୍ୟାନ ଦିଅ, 2.5 into 2 equal to 5 mark. ୟାର ମାନେ କ'ଣ ନା ଏଠି ଦୁଇଟା କ୍ୱେଶ୍ଚନ୍ ରହିବ ବାବୁ, ଏଠି ଦୁଇଟା କ୍ୱେଶ୍ଚନ୍ ରହିବ, ଏ ବିଟ୍ ମନେକର ବି ବିଟ୍, ଦୁଇଟା କ୍ୱେଶ୍ଚନ୍ ରହିବ। ଏ ବିଟ୍ ହେଉଛି 2.5 ମାର୍କର, ବି ବିଟ୍ ହେଉଛି 2.5 ମାର୍କର, ବୁଝ ଧ୍ୟାନ ସେ, ଏ 2.5 ମାର୍କ, ଏ ବି 2.5 ମାର୍କ। କିନ୍ତୁ ଏ 2.5 ମାର୍କର କ୍ୱେଶ୍ଚନ୍ଟା ପ୍ରୋଜ୍ରୁ ରହିବ, ଏ 2.5 ମାର୍କ କ୍ୱେଶ୍ଚନ୍ ରହିବ ପୋଏଟ୍ରିରୁ, କିନ୍ତୁ ଏଠି ଅଲ୍ଟରନେଟିଭ୍ ବି ରହିବ। ତା ମାନେ ପ୍ରୋଜ୍ ପାଇଁ ଗୋଟେ କ୍ୱେଶ୍ଚନ୍ ଏମିତି ଦେଇଥିବ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟିଏ କଲେ 2.5 ମାର୍କ। ପୋଏଟ୍ରି ଠିକ୍ ସେମିତି ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତା କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ତା ପାଇଁ ହେଉଛି 2.5 ମାର୍କ। ଦେଖ, ମୁଁ ଆଉ ଥରେ ଦେଖିଦେଉଛି, ସେ ଲେଖିଥିଲା କ'ଣ ନା short answer type question from prose and poetry, ପ୍ରୋଜ୍ରୁ ବି ପୋଏଟ୍ରିରୁ ବି ୱିଥ୍ ଅଲ୍ଟରନେଟିଭ୍ ଡାହାଣ ପଟେ ଲେଖିଛି 2.5 into 02, 2.5 into equal to 5, 2.5 mark ଲେଖାଏଁ। ପ୍ରୋଜ୍ରୁ ଗୋଟେ 2.5 ମାର୍କ, ପୋଏଟ୍ରିରୁ ଗୋଟେ 2.5 ମାର୍କ ଏବଂ ସେଗୁଡ଼ିକର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ବି ରହିବ ପ୍ରୋଜ୍ରୁ ପୋଏଟ୍ରି। ଠିକ୍ ଅଛି। ଏବେ ଦେଖ 3 ନମ୍ବର। ଦେଖ 3 ନମ୍ବରରେ କ'ଣ କହିଛି? Unseen passage, answer to be in one or two sentences and sentence formation. ପୁରା ସହଜ। ତ ଏଠି ଅନସିନ୍ ପ୍ୟାସେଜ୍ ରହିବ 5 ମାର୍କ। ତାମାନେ ଏଠି 5ଟା ବିଟ୍ ଥିବ, 5 ଇଣ୍ଟୁ 1, ତାମାନେ 5ଟା ବିଟ୍ ଥିବ, 5 ଇଣ୍ଟୁ 1, ୟେସ୍, 5ଟା ବିଟ୍ ଥିବ। ଆଚ୍ଛା, ଏଇ ଯେଉଁ 5ଟା ବିଟ୍ ଥିବ ସବୁ 1 ମାର୍କ ଲେଖାଏଁ 5ଟା ବିଟ୍ ଥିବ। ତ ଏଠି କ'ଣ କହୁଛି ସେ? 1 ମାର୍କ ଲେଖାଏଁ 5ଟା ବିଟ୍ ଥିବ। ହଁ, ଉତ୍ତରକୁ ଆମେ ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବା, ଗୋଟିଏ ବା ଦୁଇଟି ବାକ୍ୟରେ ଆମେ ଉତ୍ତର ଲେଖିବା, କିଛି କଷ୍ଟ ନାହିଁ। ସବୁ ଅନସିନ୍ ପ୍ୟାସେଜ୍ର ସିଷ୍ଟମ୍ ଏଇଆ। ଆଚ୍ଛା, ତା ସହିତ ଏଟା ଆଇରେ ରହିଲା, ଡବଲ୍ I ରହିଲା କ'ଣ ନା ସେଣ୍ଟେନ୍ସ ଫର୍ମେସନ୍। ସେଣ୍ଟେନ୍ସ ଫର୍ମେସନ୍ ବାକ୍ୟ ଗଠନ, ବାକ୍ୟ ଗଠନ, ହିନ୍ଦୀରେ ବାକ୍ୟ ଗଠନ, ହିନ୍ଦୀ ୱାର୍ଡ଼ ଦେଇଥିବ 5ଟା, 5ଟା ବାକ୍ୟ ଗଠନ କରିବା ପାଇଁ ପଡ଼ିବ। ତାମାନେ ସବୁ ହିନ୍ଦୀର ବାକ୍ୟ ହିଁ ଲେଖିବା ପାଇଁ ପଡ଼ିବ। ହିନ୍ଦୀ ନା ଟିଏଲ୍ ଯେଟା, ହିନ୍ଦୀରେ ବାକ୍ୟ ଗଠନ। ବାସ୍, ଏ ଥିଲା ହିନ୍ଦୀ ପାଇଁ। ଦେଖ ବର୍ତ୍ତମାନ ଦେଖିବା MTH ବା ମ୍ୟାଥମେଟିକ୍ସ। ଆଚ୍ଛା ଦେଖ, ମ୍ୟାଥମେଟିକ୍ସର ଫୁଲ୍ ମାର୍କ ତ 80, କିନ୍ତୁ ଟାଇମ୍ 2 ଘଣ୍ଟା ନୁହେଁ, ଏଠି ହେଉଛି 2 ଘଣ୍ଟା 15 ମିନିଟ୍। ମନେ ରଖିବ, ଏଠି 15 ମିନିଟ୍ ଏକ୍ସଟ୍ରା ରହୁଛି। ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହୁଛି, 80 ମାର୍କ ରହୁଛି। ମ୍ୟାଥ୍ ପାଇଁ ମାର୍କ 80, କିନ୍ତୁ ଟାଇମ୍ 15 ମିନିଟ୍ ଏକ୍ସଟ୍ରା, 2 ଘଣ୍ଟା 15 ମିନିଟ୍। ଠିକ୍ ଅଛି। ତ ଦେଖିବା ଏଠି ବି ସେଇ ସେମ୍ ସିଷ୍ଟମ୍। ଦେଖ, ଫାଷ୍ଟ କଥା ହେଲା ଅବଜେକ୍ଟିଭ 50ଟା ରହିବ MCQ, ଆଉ ସବଜେକ୍ଟିଭ ଇଏ ରହିବ 30 ମାର୍କ। ତ ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର ରହିବ, 1 ନମ୍ବର, 2 ନମ୍ବର, 3 ନମ୍ବର ରହିବ ଏବଂ ପ୍ରତି ନମ୍ବର ସେଇ 10 ମାର୍କ ଲେଖାଏଁ ରହିବ। ଦେଖିବା ଏବେ ସିଷ୍ଟମ୍ କେଉଁଠୁ କ୍ୱେଶ୍ଚନ୍ କେତେ ମାର୍କ ଆସିବ। ଆଚ୍ଛା ଦେଖ, ଏଇ ଯେଉଁ 50 MCQ କଥା କହିଲି, ସେଟା ସବୁଥିରୁ ଭାଗ ବାଣ୍ଟ ହେଇକି ଆସିବ, ମାନେ ଯେଉଁଟା ଯେଉଁଟା ପଢ଼ା ହେଇଥିବ ସବୁଥିରୁ ମିଶି ମାସିକିରି ଆସିବ, ସମାନ ଭାବରେ ବାଣ୍ଟି ହେଇକି ଆସିବ। ଠିକ୍ ଅଛି। ଦେଖ ସବଜେକ୍ଟିଭରେ 1 ନମ୍ବର କ'ଣ ଲେଖୁଛି, Question number 1, one question will be set from algebra with alternative and one question will be set from algebra with alternative. ସବୁ 5 ମାର୍କ ଲେଖା। ଦେଖ ତ ଏଠି ସେଇ ଆଲଜେବ୍ରା, ଆଲଜେବ୍ରା ମାନେ ବୀଜଗଣିତ, ଓଡ଼ିଆରେ ଲେଖିଦେଉଛି ମୁଁ ବୀଜଗଣିତ। ବୀଜଗଣିତ ଜ୍ୟାମିତି ଦୁଇଟା ବହି ତୁମର ଅଛି। ବୀଜଗଣିତରୁ ଗୋଟେ 5 ମାର୍କ ଆସିବ। ଏଇଟା ମନେକର I beet, ଏଇଟା I beet, ଏଇଠି ଲେଖୁଛି I beet. ଆଚ୍ଛା, ତାପରେ ଡବଲ I beet, ସେଇ ବୀଜଗଣିତରୁ ଏ 5 ମାର୍କ। ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ରହିବ। ଦେଖ କେମିତି ରହିବ ନା, ଆଇରେ ଗୋଟେ କ୍ୱେଶ୍ଚନ୍ ରହିଲା, ତାର କିମ୍ବା ରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା। ତ ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟେ କଲେ 5 ମାର୍କ। ତାମାନେ ସେ କହୁନି alternative question, one question will be set from algebra with alternative, ତାମାନେ ଅଲ୍ଟରନେଟିଭ୍ ରହିବ କିମ୍ବା ସିଷ୍ଟମଟା ରହିବ। ପୁଣି ବୀଜଗଣିତ ଯେଉଁ 5 ମାର୍କ ଗୋଟେ କ୍ୱେଶ୍ଚନ୍ ରହିଲା, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା। ତ ଏ ଦୁଇଟା ଭିତରୁ ଖଣ୍ଡିଏ କରିବା ପାଇଁ ପଡ଼ିବ, ଯେଉଁଟାକି 5 ମାର୍କ। ତ 5 ମାର୍କ 10 ହେଲା। ତ 2 ନମ୍ବର ଦେଖ, one question will be set from, sorry, question number 2, one question will be set from algebra with alternative and one question will be set from geometry, deduction with alternative from theorem. ध्यान से बुझ। ଦେଖ ସେ ଫାଷ୍ଟ କହିଲା ବୀଜଗଣିତର I double I, ତ ଏଠି 5 5 10 ମାର୍କ। ଫାଷ୍ଟ ସେଇ ବୀଜଗଣିତ ସେ 1 ନମ୍ବର ଭଳିଆ ବୀଜଗଣିତରୁ ଆସିବ 5 ମାର୍କ। ତାମାନେ ଏଠି ଗୋଟେ କ୍ୱେଶ୍ଚନ୍ ରହିଲା, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଏ ଦୁଇଟା ଭିତରୁ ଗୋଟିଏ କରିବ, କଲେ ଆମର 5 ମାର୍କ ମିଳିଲା। ତାପରେ ଏଇଟା ଦେଖ ଜ୍ୟାମିତିରୁ ଆସିବ। ତ ଇଏ ଜ୍ୟାମିତିରୁ ଯେଉଁ କ୍ୱେଶ୍ଚନ୍ ଆସିବ ଇଏ 5 ମାର୍କ ଆସିବ। ତ କେଉଁଠୁ ଆସିବ ଦେଖ, ସେ କହୁଛି one question will be set from geometry, deduction with alternative from theorem. ୟାର ମାନେ ଏଠି ଗୋଟେ ଯେଉଁ କ୍ୱେଶ୍ଚନ୍ ରହିଲା ଏଇଟା ଡିଡକ୍ସନ୍ରୁ ରହିବ, ଡିଡକ୍ସନ୍ ରହିବ, ତାର କିମ୍ବାରେ ରହିବ କ'ଣ ନା ଏଇଠି ଯେଉଁ କ୍ୱେଶ୍ଚନ୍ ରହିଲା ଏଇଟା ଉପପାଦ୍ୟ ହେଇଥିବ, ଉପପାଦ୍ୟ, ଥିଓରମ୍ ମାନେ ଉପାଦ୍ୟ। ତ ଏ ଦୁଇଟା କ୍ୱେଶ୍ଚନ୍ ଦେଇଥିବ, ଗୋଟିଏର କିମ୍ବାରେ ଆଉ ଗୋଟେ, ତ ଏ ଦୁଇଟା ଭିତରୁ ତୁମକୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟିଏ କଲେ 5 ମାର୍କ ପାଇବ। ଡିଡକ୍ସନ୍ କ'ଣ, ଉପାଦ୍ୟ କ'ଣ? ଉପାଦ୍ୟ କ'ଣ ତ ଜାଣିଛ, ଡିଡକ୍ସନ୍ କେଉଁଟା? ତୁମର ଯେଉଁ ପ୍ରଥମେ ରହିଲା ସାଦୃଶ୍ୟ ଉପପାଦ୍ୟ, ସାଦୃଶ୍ୟ ସରି ଉପପାଦ୍ୟ ନୁହେଁ, ସାଦୃଶ୍ୟ ଚାପ୍ଟର, ତାପରେ ରହିଲା ତୁମର ବୃତ୍ତ, ତାପରେ ବୃତ୍ତର ସ୍ପର୍ଶକ, ଏଇ ତ ତିନିଟା ଚାପ୍ଟର ଅଛି। ସେଇ ତିନିଟା ଚାପ୍ଟର ଯେଉଁ ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍, 5 ମାର୍କିଆ କ୍ୱେଶ୍ଚନ୍, 5 ମାର୍କ ବାଲା କ୍ୱେଶ୍ଚନ୍, ସେଗୁଡ଼ା ହେଉଛି ଡିଡକ୍ସନ୍, ସେଇଟା ହେଉଛି ଡିଡକ୍ସନ୍। ମେନ୍ସୁରେସନ୍ ଅଲଗା, ତ୍ରିକୋଣମିତି ଅଲଗା, ଅଙ୍କନ ଅଲଗା। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଚାପ୍ଟର ଜ୍ୟାମିତିରେ ଯେଉଁ ରହିଛି, ଦଶମ ଶ୍ରେଣୀ କଥା କହୁଛି, ସେମିତି ନବମ ଶ୍ରେଣୀର ମେନ୍ସୁରେସନ୍, ଜ୍ୟାମିତି, ମେନ୍ସୁରେସନ୍, ତ୍ରିକୋଣମିତି, ଅଙ୍କନକୁ ଛାଡ଼ିଦିଅ। ଯେଉଁଠି ଉପପାଦ୍ୟ ପାର୍ଟ ଗୁଡ଼ା ଥାଏ, ସେ ତାହାରି ଅନୁଶୀଳନୀ ଗୁଡ଼ା ଯେଉଁ ରହିଛି, ସେଥିରେ ଯେଉଁ 5 ମାର୍କିଆ କ୍ୱେଶ୍ଚନ୍, ସେଗୁଡ଼ା ହିଁ ଡିଡକ୍ସନ୍। ଆଚ୍ଛା, ତ ଏଠି ବୁଝ ଭଲସେ, ଜ୍ୟାମିତିରେ ଯେଉଁ 5 ମାର୍କ ଏଠି କରିବା ପାଇଁ ପଡ଼ିବ, ଏଠି ତୁମକୁ ଆଇଦର ଡିଡକ୍ସନ୍ କରିବା ପାଇଁ ପଡ଼ୁଛି ଅର୍ ଉପପାଦ୍ୟ। ଯଦି ଡିଡକ୍ସନ୍ କରି ଉପାଦ୍ୟ କରିବା ଦରକାର ନାହିଁ, ଯଦି ଉପାଦ୍ୟ କରୁଛ ତାହେଲେ ଡିଡକ୍ସନ୍ କରିବା ଦରକାର ନାହିଁ। ଉପାଦ୍ୟ ହାତ ଗଣତି ଅଳ୍ପ କେତେଟା ଥାଏ, ଡିଡକ୍ସନ୍ ବହୁତ ଥାଏ। ତ ଏଠି ଯେଉଁମାନେ ଡିଡକ୍ସନ୍, ଯେଉଁମାନେ ଟିକେ ୱିକ୍, ଦୁର୍ବଳ ଅଛନ୍ତି, ତ ଡିଡକ୍ସନ୍ ପାର୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଁ, ସର୍ଟ କ୍ୱେଶ୍ଚନ୍ ପାଇଁ ତ ସବୁ ପଡ଼ିବ, ସେଠି ସବୁ ଦେଖିବା ପାଇଁ ପଡ଼ିବ। ଡିଡକ୍ସନ୍ ପାର୍ଟକୁ ଇଗ୍ନୋର କରି ଖାଲି ଉପାଦ୍ୟ ଶିଖିଦେଲେ ବି ଚଳିବ। ଠିକ୍ ଅଛି। ତ ସେଟା ପିଲା ଉପରେ ଡିପେଣ୍ଡ କରେ, ସେଟା କ'ଣ କରିବ ନ କରିବ। କିନ୍ତୁ ଯଦି ଡିଡକ୍ସନ୍ କରୁଛ, ଉପାଦ୍ୟ କରିବନି, ଯଦି ଉପାଦ୍ୟ କରୁଛ, ଡିଡକ୍ସନ୍ କରିବ ନାହିଁ। ତ ଇଏ ଥିଲା 5 ମାର୍କ, 5 5 10, 2 ନମ୍ବର ଗଲା। 3 ନମ୍ବର ଦେଖ କ'ଣ କହିଲା। 3 ନମ୍ବର କହୁଛି, one question will be set from trigonometry with alternative from geometrical construction and one question will be set from mensuration with alternative. ଦେଖ, ୟାକୁ ବି ଧ୍ୟାନ ସେ ବୁଝ। ତ ଏଠି କ'ଣ କହୁଛି? ଏଠି ବି ଦୁଇଟା ବିଟ୍ ରହିଲା, ଗୋଟେ ବିଟ୍ ଆଉ ଗୋଟେ ବିଟ୍। ଆଚ୍ଛା, ଏଠି ଯେଉଁ ବିଟ୍ ରହିଲା, ଏଟା ସେଇ ଜ୍ୟାମିତିରୁ, ଇଏ ବି ଜ୍ୟାମିତି ବହିରୁ, ଇଏ ବି ସେଇ ଜ୍ୟାମିତି ବହିରୁ। ଆଚ୍ଛା, ଜ୍ୟାମିତି ବହିରୁ। କିନ୍ତୁ ଏଇଠି ଯେଉଁ କ୍ୱେଶ୍ଚନ୍ ରହୁଛି କ'ଣ ଦେଖ, ଏଇଠି ନା ଗୋଟିଏ କ୍ୱେଶ୍ଚନ୍ ରହିବ ଟ୍ରିଗୋନୋମେଟ୍ରିରୁ, ତାର ଅର୍ରେ ରହିବ କନଷ୍ଟ୍ରକ୍ସନରୁ, ମାନେ ଅଙ୍କନରୁ। ଗୋଟିଏ କ୍ୱେଶ୍ଚନ୍ ରହିଲା ଏଟା ତ୍ରିକୋଣମିତିରୁ, ଓଡ଼ିଆରେ ଲେଖିଦେଉଛି ତ୍ରିକୋଣମିତିରୁ, ତ୍ରିକୋଣମିତିରୁ 5 ମାର୍କ, 5 ମାର୍କ ତ ସବୁ, ଇଏ 5 ମାର୍କ, ଇଏ 5 ମାର୍କ। ତାର କିମ୍ବାରେ ଯେଉଁ କ୍ୱେଶ୍ଚନଟା ରହିବ ଏଇଟା ଅଙ୍କନରୁ ରହିବ। ତ ଯଦି ଅଙ୍କନ କଲ, ତ୍ରିକୋଣମିତି କରିବା ଦରକାର ନାହିଁ, ଯଦି ତ୍ରିକୋଣମିତି କଲ, ଅଙ୍କନ କରିବା ଦରକାର ନାହିଁ। ଧ୍ୟାନ ସେ ଦେଖ, ମୁଁ ଆଉ ଥରେ ଦେଖିଦେଉଛି। One question will be set from trigonometry with alternative from geometrical construction. ତା ମାନେ ଗୋଟେ କ୍ୱେଶ୍ଚନ୍ ଟ୍ରିଗୋନୋମେଟ୍ରି ତ୍ରିକୋଣମିତିରୁ ରହିବ, ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ କିମ୍ବା କ୍ୱେଶ୍ଚନ୍ଟା ଅଙ୍କନରୁ ରହିବ। ତା ମାନେ ଯଦି ଆମେ ଅଙ୍କନରୁ କରୁଛନ୍ତି, ତାହେଲେ ତ୍ରିକୋଣମିତିରୁ କରିବା ଦରକାର ନାହିଁ, ଯଦି ତ୍ରିକୋଣମିତି କରୁଛନ୍ତି, ତାହେଲେ ଅଙ୍କନ କରିବା ଦରକାର ନାହିଁ। ତ 3 ନମ୍ବର I ବିଟ୍ର ଏଇଭଳିଆ କଥା। ତ ଏଠି ଯାହାର ଅଙ୍କନ, ମନେକର ଗୋଟେ ପିଲାର ଅଙ୍କନ ଭଲ ହେଉନି, ଅଙ୍କନକୁ ଛାଡ଼ି ଦେଇପାରିବ, ତ୍ରିକୋଣମିତିରେ ପ୍ରିପେୟାର ହେଇଯିବ, 5 ମାର୍କ ପାଇଯିବ। ଯଦି ତ୍ରିକୋଣମିତି ଲଙ୍ଗ କ୍ୱେଶ୍ଚନ୍ ପାର୍ଟଟା ହେଉନି, ତାକୁ ଛାଡ଼ି ଦେଇକି ଅଙ୍କନ ଶିଖିଦେବ। ତ ଯଦି ତ୍ରିକୋଣମିତି କରୁଛ, ଅଙ୍କନ କରିବନି, ଯଦି ଅଙ୍କନ କରୁଛ, ତ୍ରିକୋଣମିତି କରିବନି। ତ ଏ କଥା କ୍ଲିୟର। ଯଦି ବୁଝିପାରୁନ, କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟସ୍ କରିବ, ମୁଁ ନିଶ୍ଚିତ କ୍ଲିୟର କରିଦେବି କଥା। ତାପରେ ଦେଖ ଡବଲ ଆଇଟା, ଇଏ 5 ମାର୍କ। ଏଠି କହୁଛି କ'ଣ ନା one question will be set from mensuration with alternative. One question will be set from mensuration, ତା ମାନେ ଏଟା ସେ ମେନ୍ସୁରେସନ୍ରୁ ପଡ଼ିବ। ଏଠି ଯେଉଁ କ୍ୱେଶ୍ଚନଟା ପଡ଼ିଲା ସେଇ ପରିମିତିରୁ, ତାର କିମ୍ବାରେ ଯେଉଁ କ୍ୱେଶ୍ଚନ୍ ପଡ଼ିବ ସେ ବି ପରିମିତିରୁ। ତ ଦେଖ ଏଇଠି, ହଁ, ପରିମିତିରୁ, ତାମାନେ ଏଠି ପରିମିତିରୁ, ଏଟା ପରିମିତିରୁ। ଆଚ୍ଛା, ତ ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟେ କଲେ 5 ମାର୍କ ପାଇବ। ଆଚ୍ଛା, ଏ ତ୍ରିକୋଣମିତି ଅଙ୍କନ ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟିଏ କଲେ 5 ମାର୍କ ପାଇବ। ତ ଏଠି ଦୁଇଟାକ ପରିମିତ, ପରିମିତିକୁ ତୁମେ ଇଗ୍ନୋର କରିପାରିବ ନାହିଁ, ପରିମିତିକୁ ଛାଡ଼ିପାରିବ। ଦେଖ, ଟିକେ ମୁଁ ଆନାଲିସିସ୍ କରିଦେଉଛି। ଯଦି ଉପପାଦ୍ୟ ଡିଡକ୍ସନ୍ ଭିତରୁ କାହାର ଗୋଟିଏ ଖରାପ ହେଉଛି, ଗୋଟେ ଭଲ ହେଉଛି, ତ ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏକୁ ଛାଡ଼ିପାରିବ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଠିକ୍ ସେମିତି ତ୍ରିକୋଣମିତି ଅଙ୍କନ ଭିତରୁ କେଉଁଟା ଜଣଙ୍କର ଖରାପ ହେଉଛି ଆଉ ଗୋଟେ ଭଲ ହେଉଛି, ତ ସେ ଦୁଇଟା ଭିତରୁ ଯେକୌଣସି ଗୋଟିଏକୁ ଛାଡ଼ିପାରିବ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ତ ଏ ଥିଲା ମ୍ୟାଥ୍ ପାଇଁ। ୟାପରେ ଦେଖିବା ସାଇନ୍ସ। ଦେଖ, ବର୍ତ୍ତମାନ ଦେଖିବା GSC, ମାନେ ବିଜ୍ଞାନ। ବିଜ୍ଞାନ ଦେଖ, ଭୌତିକ ବିଜ୍ଞାନରୁ 40 ମାର୍କ ଆସିବ, ଜୀବ ବିଜ୍ଞାନରୁ 40 ମାର୍କ, ଅଧା ଅଧା, ଫୁଲ୍ ମାର୍କ 80। ଟାଇମ୍ ଏଠି 2 ଘଣ୍ଟା, 2.5 ଘଣ୍ଟା ନୁହେଁ, ମ୍ୟାଥ୍ ସରି 2 ଘଣ୍ଟା 15 ମିନିଟ୍ ନୁହେଁ, କେବଳ ମ୍ୟାଥ୍ର ଥିଲା 2 ଘଣ୍ଟା 15 ମିନିଟ୍। ଆଚ୍ଛା, ଦେଖ, ଭୌତିକ ବିଜ୍ଞାନ 40, ଜୀବ ବିଜ୍ଞାନ 40। କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖ, ଏଠି ବି ସେମିତି ଅବଜେକ୍ଟିଭ ରହିବ, ସବଜେକ୍ଟିଭ ରହିବ। ଅବଜେକ୍ଟିଭ କ୍ୱେଶ୍ଚନ୍ ଏଠି ରହିବ 25 ମାର୍କର ଭୌତିକ ବିଜ୍ଞାନ ପାଇଁ। ଠିକ୍ ସେମିତି ଜୀବ ବିଜ୍ଞାନ ପାଇଁ ଅବଜେକ୍ଟିଭ ରହିବ ସେଇ 25 ମାର୍କର MCQ। ତ ଏଠି ଟୋଟାଲ ଅବଜେକ୍ଟିଭ ଦେଖ 25 25 50 ହେଇଗଲା କି ନାହିଁ? ତ ଏଠି ଯେହେତୁ ଦୁଇଟା ପାର୍ଟ ରହୁଛି, SCL, SCP, SCL, ମାନେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ତ ଏମିତି 25 25 କରିକି ଅବଜେକ୍ଟିଭ କରିଦେଲା, 50 ସବଜେକ୍ଟିଭ ଗଲା। ସବଜେକ୍ଟିଭ ଦେଖ, ସବଜେକ୍ଟିଭ ଏଠି ଦୁଇଟା ନମ୍ବର ରହିବ ଭୌତିକ ବିଜ୍ଞାନ ପାଇଁ କହୁଛି, ତାପରେ ଜୀବ ବିଜ୍ଞାନ ପାଇଁ କହିବି। 1 ନମ୍ବର, 2 ନମ୍ବର, ଦୁଇଟା ନମ୍ବର ରହିବ। ଆଚ୍ଛା, ଦୁଇଟା ନମ୍ବର ଯେଉଁ ରହିବ, ସବଜେକ୍ଟିଭ ମାର୍କ ହେଉଛି କେତେ ନା 15, ୟାର 15 ମାର୍କ, ୟାର ସବଜେକ୍ଟିଭ ପାଇଁ ମାର୍କ ମଧ୍ୟ 15। ଦେଖ ଏଠି 25 15 40, 25 15 40, 40 40 80। ଠିକ୍ ଅଛି। ତ ଏଠି ଦୁଇଟା ନମ୍ବର ରହିବ, ମନେ ରଖ ଦୁଇଟା ନମ୍ବର, 1 ନମ୍ବର, 2 ନମ୍ବର। ଦେଖିବା 1 ନମ୍ବରରେ କ'ଣ ରହିବ। କ୍ୱେଶ୍ଚନ୍ ନମ୍ବର 1, ସେ କହୁଛି alternative question will have 3 bits, question carrying 3 mark, 3 mark or 2 mark and 2 mark. Alternative question will have 3 bit, questions carrying 3, 3 and 2 marks. ବୁଝ, ତାମାନେ ଏଠି ତିନିଟା ବିଟ୍ ରହିବ, bit, double I bit, triple I bit। ଆଚ୍ଛା, ତ I beet ରହିବ 3 ମାର୍କ ବିଶିଷ୍ଟ, ଡବଲ I beet ରହିବ 3 ମାର୍କ ବିଶିଷ୍ଟ, ଟ୍ରିପଲ୍ I beet ରହିବ 2 ମାର୍କ ବିଶିଷ୍ଟ। 3 3 6 2 8, ତାମାନେ 1 ନମ୍ବର 8 ମାର୍କ ବିଶିଷ୍ଟ। ଦେଖ, ତାପରେ ସେ କହୁଛି ଯେଉଁ ବିଟ୍ ତିନିଟା ରହିଲା, 3 ମାର୍କ, 3 ମାର୍କ, 2 ମାର୍କ, ସେଥିରେ ଯେଉଁ କ୍ୱେଶ୍ଚନ୍ ରହିବ ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ରହିବ, ତାମାନେ କିମ୍ବା କ୍ୱେଶ୍ଚନ୍ ରହିବ। ତ ବହୁତ ସୁବିଧା ହେଲା। ଦେଖ, ତାମାନେ ଏଠି ଗୋଟେ କ୍ୱେଶ୍ଚନ୍ ଥିବ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ଏ ଦୁଇଟା ଭିତରୁ ଖଣ୍ଡେ କରିବା ପାଇଁ ପଡ଼ିବ, 3 ମାର୍କ ପାଇବ। ଏଠି ଗୋଟେ କ୍ୱେଶ୍ଚନ୍ ଥିବ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ପାଇଯିବ କେତେ ମାର୍କ? 3 ମାର୍କ। ପୁଣି ଏଠି ଟ୍ରିପଲ୍ I ବିଟ୍ରେ ଗୋଟେ କ୍ୱେଶ୍ଚନ୍ ଥିବ, ତାର କିମ୍ବାରେ, ତାମାନେ ପ୍ରତି କ୍ୱେଶ୍ଚନ୍ର କିମ୍ବା ରହୁଛି, ଆଉ ଗୋଟେ ଥିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ପାଇଯିବ ତୁମେ 2 ମାର୍କ। ତ 3 3 6 2 8 ମାର୍କ ହେଇଗଲା। 2 ନମ୍ବର ଇଏ ହେଉଛି 7 ମାର୍କ ବିଶିଷ୍ଟ, 7 ମାର୍କ ବିଶିଷ୍ଟ। ଦେଖ କ'ଣ ଲେଖିଛି, Question number 2, alternative question will have 2 bits, 2 bit questions carrying marks 4 and 3 respectively। Alternative question। ଦେଖ ତ ଏଠି ଦୁଇଟା ବିଟ୍ ରହିବ, କେତେ ମାର୍କ ଲେଖା ନା ଗୋଟେ 4 ମାର୍କ ବାଲା କ୍ୱେଶ୍ଚନ୍ ଆଉ ଗୋଟେ 3 ମାର୍କ ବାଲା କ୍ୱେଶ୍ଚନ୍, କିନ୍ତୁ ସେ କହୁଛି ସବୁରେ ଅଲ୍ଟରନେଟିଭ୍ ରହିବ। ତାମାନେ ଏମିତି ଗୋଟେ କ୍ୱେଶ୍ଚନ୍ ରହିଲା, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ, ଗୋଟେ କଲେ ପାଇଯିବ 4 ମାର୍କ। ଏଠି ସେମିତି ଗୋଟେ କ୍ୱେଶ୍ଚନ୍ ରହିଲା, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଏ ଦୁଇଟା ଭିତରୁ ଗୋଟିଏ କରିବ, ପାଇଯିବ 3 ମାର୍କ। ଆଚ୍ଛା, ଜୀବ ବିଜ୍ଞାନ ପାଇଁ ଦେଖ ସେଇ ସେମ୍ ସିଷ୍ଟମ୍ ବୋଧେ, ମୁଁ ଖାଲି ପଢ଼ି ଦେଉଛି। Question number 1, alternative question will have 3 bits, 3 3 2 3 3 2 3 3 2, ପୁରା ଭୌତିକ ବିଜ୍ଞାନ ଯେମିତି ଜୀବ ବିଜ୍ଞାନ ସେମିତି, ମୁଁ ଆଉ ତାକୁ ବର୍ଣ୍ଣନା କରିବା ଆବଶ୍ୟକ ମନେ କରୁନି, କରୁନାହିଁ। କ୍ୱେଶ୍ଚନ୍ ନମ୍ବର 2 ସେୟା କହିଛି, ଦେଖିବା ଲାଇଫ୍ ସାଇନ୍ସର alternative question will have 2 bits, 2 bit questions carrying 4 3 4 3, exactly ଭୌତିକ ବିଜ୍ଞାନ ଭଳିଆ ସେମିତି ଦୁଇଟା ନମ୍ବର ରହିବ, 8 ମାର୍କ 7 ମାର୍କ, ସେଇ ସେମ୍ ସିଷ୍ଟମ୍, 8 7 15 ମାର୍କ ଭୌତିକ ବିଜ୍ଞାନ ଭଳିଆ। ତ ଏ ଥିଲା ବିଜ୍ଞାନ ପାଇଁ। ୟା ପରେ SSC ଦେଖ, ଏବେ ଦେଖିବା SSC। ଦେଖ SSCରେ ଦୁଇଟା ପାର୍ଟ ରହୁଛି, ଗୋଟେ history and civics part, civics ବା ପଲିଟିକାଲ ସାଇନ୍ସ ଯାହା ବି କୁହ, ଆଉ ଗୋଟେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାର୍ଟ। ଆଚ୍ଛା ଦେଖ, ତ ଇଏ 2 ଘଣ୍ଟା 80 ମାର୍କ, ତ ହିଷ୍ଟ୍ରି ଆଣ୍ଡ ସିଭିକ୍ସ ପାର୍ଟରୁ ଆସିବ 40 ମାର୍କ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାର୍ଟରୁ ଆସିବ 40 ମାର୍କ। କିନ୍ତୁ ଧ୍ୟାନ ଦିଅ ଏଠି ଯେ ଏଠି ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ରହୁଛି, ଅବଜେକ୍ଟିଭ କ୍ୱେଶ୍ଚନ୍ ସେ ତ 25 ମାର୍କ ଆସିବ 40ରୁ, ହିଷ୍ଟ୍ରି ଜିଓଗ୍ରାଫି ହିଷ୍ଟ୍ରି ସିଭିକ୍ସ ପାଇଁ କହୁଛି, ଅବଜେକ୍ଟିଭ ଆସିବ କେତେ 25 ମାର୍କ, ଆଉ ଯେଉଁ ସବଜେକ୍ଟିଭ ଆସିବ ସେ କେତେ ମାର୍କ ନା 15 ମାର୍କ। ଆଚ୍ଛା, 25 multiple choice questions 1 mark each। ଆଚ୍ଛା, ଏଇ ଯେଉଁ 25 ମାର୍କରୁ ହିଷ୍ଟ୍ରିରୁ କିଛି ଆସିବ, ଏଥିରୁ କିଛି ଆସିବ, ହିଷ୍ଟ୍ରିରୁ କିଛି, ସିଭିକ୍ସରୁ କିଛି, ତାମାନେ 25ରୁ ଧରିଦିଅ, 25କୁ 3 ଭାଗ କର, 8 3 24, ତାମାନେ ଗୋଟେ 16 ଆଉ ଗୋଟେ ରହୁଛି ମନେକର 9, 16 9 25 ପାଖାପାଖି ଧରିନିଅ। ଏଥିରୁ ସବ ଆସିବ ହିଷ୍ଟ୍ରିରୁ ପାଖାପାଖି ଆସିବ 16 ମାର୍କ ପାଖାପାଖି, ଗୋଟେ ଆନୁମାନିକ ମୁଁ କହୁଛି, ଆଉ ସିଭିକ୍ସ ପାର୍ଟରୁ ଆସିବ 9 ମାର୍କ, ତ 16 9 25 ଏମିତି ହେଉଛି, ୟାକୁ ମନେ ରଖିବ ଟିକେ। ଆଚ୍ଛା, ଏ ଯେଉଁ ସବଜେକ୍ଟିଭ 15 ମାର୍କ, ଏଥିରେ ହିଷ୍ଟ୍ରିରୁ ଆସିବ 10 ମାର୍କ ଆଉ ସିଭିକ୍ସରୁ ଆସିବ ମନେ ରଖ 5 ମାର୍କ, 10 5 ଏ ହେଲା 15 15। ସେ କଥା ଲେଖିଛି ସେ ଯେ subjective paper history 10 marks plus civics 5 marks, 10 5 15। Objective କଥା କିଛି ଲେଖିନି ମୁଁ, ସେଇ ୱାଇଜ୍ ମାନେ ସେଇ ରେସିଓରେ ମୁଁ ଭାଗ କରିଦେଲି। ତ ଇଏ ଡବଲ୍ ତା ଅଧା, ଏଠି ସେମିତି ଡବଲ୍ ଇଏ ଅଧା, 9 16 9 25, ଅଧା ମାନେ ପୁରା ତ ଅଧା ହେଉନି, 24 ମାର୍କ ହେଇଥିଲେ 16 8 ହେଇଥାନ୍ତା, 25 ମାର୍କ ଅଛି ନା, ତ 16 9 କରିଦେଲି ମୁଁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଯେଉଁ ସବଜେକ୍ଟିଭ 15 ମାର୍କ, ୟା ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନଟା ଦେଖିବା। ଦେଖ ମୁଁ ହିଷ୍ଟ୍ରି ସିଭିକ୍ସ ପାଇଁ କହୁଛି, ତ ଏଠି ଦୁଇଟା ପ୍ରଶ୍ନ ରହିବ, 1 2, ଯେଉଁ ଦୁଇଟା ପ୍ରଶ୍ନ ରହିବ ଏଟା ରହିବ 8 ମାର୍କ, ଏ ରହିବ 7 ମାର୍କ। ତ 8 ମାର୍କ ସିଷ୍ଟମର ଦେଖ କ୍ୱେଶ୍ଚନ୍ ନମ୍ବର 1 ସେ କହୁଛି alternative question will have 3 bits question carrying 4 2 2, ତିନିଟା ବିଟ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚନଟା ରହିବ I ବିଟ୍ଟା 4 ମାର୍କ ବାଲା କ୍ୱେଶ୍ଚନ୍, ତାପରଟା 2 ମାର୍କ ବାଲା, ତାପରଟା 2 ମାର୍କ, 4 2 6, 6 2 8 ହେଇଗଲା। କିନ୍ତୁ ସବୁ କ୍ୱେଶ୍ଚନ୍ ସେମିତି ଅଲ୍ଟରନେଟିଭ୍ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ରହିଲା ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଏ ଦୁଇଟା ଭିତରୁ ଗୋଟିଏ କରିବ ପାଇଯିବ 4 ମାର୍କ। ଏଠି ଗୋଟେ ରହିବ ତା କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଏ ଦୁଇଟା ଭିତରୁ ଗୋଟିଏ କରିବ ପାଇଯିବ 2 ମାର୍କ। ଏଠି ଗୋଟେ କ୍ୱେଶ୍ଚନ୍ ରହିବ ତା କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଏ ଦୁଇଟା ଭିତରୁ ଗୋଟିଏ କରିବ ପାଇଯିବ 2 ମାର୍କ।
ତାପରେ 2 ନମ୍ବର ଦେଖ, ସେ କହିଲା alternative question will have 3 bits। ଏଠି ବି ତିନିଟା ବିଟ୍, 3 2 2 3 2 2, ତିନିଟା ବିଟ୍ 3 2 2। ତ ଏଠି 3 ମାର୍କ, 2 ମାର୍କ, 2 ମାର୍କ, ସବୁର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ରହିବ। Alternative question will have 3 bits, 3 2 2, 3 2 6 ନା ସରି 3 2 5 2 7 7। ଏ ଯେଉଁ 8 7 15 ରହୁଛି, ଏଠି ଦେଖ ସେ କହୁଛି ସବଜେକ୍ଟିଭରେ ହିଷ୍ଟ୍ରିରୁ ଆସିବ 10 ମାର୍କ, ସିଭିକ୍ସରୁ ଆସିବ 5 ମାର୍କ। ତ ଏଠି ହିଷ୍ଟ୍ରିରୁ କେଉଁଟା ସିଭିକ୍ସରୁ କେଉଁଟା ଆମେ କ୍ଲିୟର କରିପାରିବା ନାହିଁ, କ୍ୱେଶ୍ଚନ୍ ଦେଖିଲେ ଜାଣି ହେବ। କିନ୍ତୁ ଯେଉଁ 5 ମାର୍କ ରହିବ ସେଟା ରହିବ ସିଭିକ୍ସରୁ। ତ 5 ମାର୍କ ଯଦି ରହିବ ଏଇଠୁ ଆମେ ଦେଖିଦେବା ଏଇଟା ହିଁ ହେଇପାରିବ, ଏଇ ଦୁଇଟା ହେଇପାରେ ବା ଏଇ ଦୁଇଟା ବି ହେଇପାରେ। ଗୋଟେ 3 ମାର୍କିଆ ରହିବ, ଗୋଟେ 2 ମାର୍କିଆ ରହିବ ସିଓର, ନହେଲେ 5 ମାର୍କ କେଉଁ ବାଟେ ଭାଙ୍ଗିପାରିବ ନାହିଁ। ମାନେ ସିଭିକ୍ସ ପାଇଁ ଯେଉଁ 5 ମାର୍କଟା କାଢ଼ିବ ସେ ଗୋଟେ 3 ମାର୍କ କ୍ୱେଶ୍ଚନ୍ ରଖିବ, ଗୋଟେ 2 ମାର୍କ କ୍ୱେଶ୍ଚନ୍ ରଖିବ ସିଓର। କାହିଁକିନା ଯଦି 2 2 ରଖିଲା, 2 2 4, ତ ଆଉ କାହାକୁ ନେବ, ପୁଣି 2 ନେଲେ 6 ହେଇଯିବ। ତ ଗୋଟେ 4 ମାର୍କ କ୍ୱେଶ୍ଚନ୍ ହେଲା, ଆଉ ଗୋଟେ 2 ମାର୍କ 4 2 6 ହେଇଯିବ। ତ 5 ମାର୍କ ପାଇଁ ଗୋଟେ 3 ମାର୍କ ଗୋଟେ 2 ମାର୍କ ରହିବ ସିଭିକ୍ସ ପାଇଁ, ଏ ଜିନିଷ କ୍ଲିୟର ହୁଅ। କିନ୍ତୁ ହିଷ୍ଟ୍ରି ପାଇଁ ରହିବ ଗୋଟେ 4 ମାର୍କିଆ, ଗୋଟେ 2 ମାର୍କିଆ, ଆଉ ଗୋଟେ 2 ମାର୍କିଆ, 4 2 6 2 8, ନା ଭୁଲ କଲି, 4 ମାର୍କିଆ, ଗୋଟେ 2 ମାର୍କିଆ, ଆହୁରି 2ଟା 2 ମାର୍କିଆ, 4 2 6 2 8 2 10, ଏମିତି ହିଁ ରହିବ। ଠିକ୍ ଅଛି, ଏ ଥିଲା ହିଷ୍ଟ୍ରି ପାଇଁ। ହଁ, ପୁଣି ଏଗୁଡ଼ିକର କ'ଣ ଯେଉଁ କିମ୍ବା ସିଷ୍ଟମ୍ ରହିବ, ଏମିତି ଗୋଟେ କ୍ୱେଶ୍ଚନ୍ ରହିଲା, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ। ସବୁର କିମ୍ବା ରହିବ, ଗୋଟେ କଲେ 3 ମାର୍କ ପାଇବ। ତ ଏଠି ପୁଣି ସେମିତି ଗୋଟେ କ୍ୱେଶ୍ଚନ୍ ରହିବ, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ। ଏଠି ଗୋଟେ କ୍ୱେଶ୍ଚନ୍ ରହିଲା, ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖିବା ଜିଓଗ୍ରାଫି ପାଇଁ। ଦେଖ ଜିଓଗ୍ରାଫି ପାଇଁ ଠିକ୍ ସେମିତି ତୁମର ଅବଜେକ୍ଟିଭ ଏ ରହିଲା 25 ମାର୍କ। ଆଚ୍ଛା, ଅବଜେକ୍ଟିଭ ଯେଉଁ 25 ମାର୍କ ରହିଲା, ତ ଏଠି ଠିକ୍ ସେଇ ସିଷ୍ଟମରେ 16 ଆଉ 9 ତୁମେ କରିପାରିବ। ଜିଓଗ୍ରାଫି ପାଇଁ 16 ମାର୍କ କରିପାରିବ, ଇକୋନୋମିକ୍ସ ପାଇଁ ତୁମେ 9 ମାର୍କ କରିପାରିବ। ଏବେ ଆସ ସବଜେକ୍ଟିଭକୁ। ସବଜେକ୍ଟିଭ ହେଉଛି 15 ମାର୍କ, ଏଠି ଜିଓଗ୍ରାଫି ପାଇଁ ରହୁଛି 10 ମାର୍କ ଏବଂ ଇକୋନୋମିକ୍ସ ପାଇଁ ରହୁଛି 5 ମାର୍କ। ତ ଇଏ 10 5 ହେଇଗଲା କେତେ, 15 ମାର୍କ। ସବଜେକ୍ଟିଭ ପାଇଁ ଯେଉଁ 15 ମାର୍କ ରହୁଛି, ଦୁଇଟା ନମ୍ବର ସେଠି ବି ଏଠି ବି ରହିବ, 1 ନମ୍ବର 2 ନମ୍ବର। 1 ନମ୍ବର ସେମିତି 8 ମାର୍କ ଏବଂ 2 ନମ୍ବର ସେମିତି 7 ମାର୍କ। ଆଚ୍ଛା ଦେଖ, 1 ନମ୍ବର ସିଷ୍ଟମଟା ମୁଁ କହୁଛି 4 2 2 3 2 2 4 2 2 3 2, same pattern, ପୁରା ସେମ୍ ପ୍ୟାଟର୍ନ, 4 2 2 3 2 2। ଦେଖ 4 2 2 3 2 2 4 2 2 3 2 2। ତାମାନେ ହିଷ୍ଟ୍ରି ଆଣ୍ଡ ସିଭିକ୍ସ ପାଇଁ ଯେଉଁ ସିଷ୍ଟମ୍ ଥିଲା, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ ମଧ୍ୟ ସେଇ ସିଷ୍ଟମ୍ 4 2 2 3 2 2। ତ କିଛି ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ତ ଏତିକି ଥିଲା SA1ର question pattern and distribution of mark। ତ ଭିଡ଼ିଓ ଏଣ୍ଡ, thank you. ଯଦି କିଛି ଡାଉଟ୍ ରହୁଛି ନିଶ୍ଚିତ କମେଣ୍ଟସ୍ କରିକି କହିବ, ମୁଁ ଆନ୍ସର୍ କ୍ଲିୟର କରିଦେବି।